ତତଲାଗଡ଼ ପାଲଟିଛି ସୁନ୍ଦରଗଡ଼। ଅସମ୍ଭାଳ ତାତିରେ ଅସହ୍ୟ ଜନଜୀବନ। ଦିନ 10ଟା ପରେ ପାରଦ ବଢୁଛି, ଆଉ 12ଟା ପରେ ସ୍ଥିତି ଅସମ୍ଭାଳ। ତତଲା ଝାଞ୍ଜି ପବନ ସାଙ୍ଗକୁ ମୁଣ୍ଡଫଟା ଖରାରେ ସନ୍ତୁଳି ହେଉଛନ୍ତି ସୁନ୍ଦରଗଡ଼ ବାସିନ୍ଦା। ସହରରେ ବର୍ତ୍ତମାନ ପାରଦ 42 ଡିଗ୍ରୀ ଉପରେ ରହୁଥିବା ବେଳେ ଦିନ 2ଟା ପରେ ଅଘୋଷିତ କର୍ଫ୍ୟୁ ଭଳି ରାସ୍ତାଘାଟ ସୁନସାନ ହୋଇଯାଉଛି। ସେଭଳି ସନ୍ଧ୍ୟା ସମୟରେ ବି ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। ଅନ୍ୟପଟେ ଖରା ବଢ଼ିବା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରିଲେ ଛତା, କଳା ଚଷମା, ଟୋପିର ସାହାଯ୍ୟ ନେଉଛନ୍ତି। ଏହାସହ ତାତିରୁ ତ୍ରାହି ପାଇଁ ଥଣ୍ଡା ପାନୀୟ, ଆଇସ୍କ୍ରିମ୍, ଆଖୁରସ, ତରଭୁଜ, ଦହିପଣାର ଚାହିଦା ବଢ଼ିଯାଇଛି। ହେଲେ ଖରା ବଢ଼ି ଚାଲିଥିବା ବେଳେ ସହରରେ ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇ ନଥିବାରୁ ଅସନ୍ତୋଷ ଦେଖାଦେଇଛି।
ଖରା ଅତି ଭୟଙ୍କର ହେଉଛି, କିନ୍ତୁ ଏଥିସହିତ ସରକାରଙ୍କର ବି ଉଦାସୀନତା ଦେଖିଲେ ଦୁଃଖ ଲାଗୁଛି। ସୁନ୍ଦରଗଡ଼ ସହରରେ ପ୍ରତ୍ୟେକ ଛକରେ ଆଗେ ଜଳଛତ୍ର କରାହେଉଥିଲା, ଲୋକମାନଙ୍କର ସୁବିଧା ପାଇଁ, ଖରା ତାତିରୁ ରକ୍ଷା ପାଇବେ ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ଜଳଛତ୍ର ଦିଆହେଉଥିଲା। ଏ ବର୍ଷ ସେଥିପ୍ରତି ମ୍ୟୁନିସିପାଲିଟି ସଚେତନ ନାହିଁ କି ଜିଲ୍ଲା କଲେକ୍ଟର ବି କେହି ସଚେତନ ନାହାନ୍ତି।
ରହିବା କଥା ଜଳଛତ୍ର ଅନେକ ଦିନ ଆଗରୁ, ଆମେ ଅନେକ ବର୍ଷ ଆଗରୁ ଆମର ପ୍ରତ୍ୟେକ ଜାଗାରେ 200 ମିଟର 100 ମିଟରରେ ଜଳଛତ୍ର ବ୍ୟବସ୍ଥା ଥିଲା, କିନ୍ତୁ ଆମର ଏଠି ଜଳଛତ୍ରର କୌଣସି ବ୍ୟବସ୍ଥା ହେଇନି, ଯେଉଁଟାକି ସୁଚାରୁ ରୂପେ ପ୍ରଶାସନ ସେଟାକୁ ଦେଖିଲେ ଭଲ ହେବ। 9ଟା 10ଟା ବେଳକୁ ଆଉ ଘରୁ ବାହାରିବାକୁ ମନ ଲାଗୁନି, ଘର ଭିତରେ ଆମେ ରହିକି ରହୁଛୁ।